ପୂଜା ପଣ୍ଡା ସେବାୟତ, ବଳଦେବ ସେନା ମୁଖପାତ୍ର ଜ୍ୟୋତିରଞ୍ଜନ ପତ୍ରୀ। ଦେଖ, ଆମର ଭାରତୀୟ ସଂସ୍କୃତି ପରମ୍ପରା ହେଉଛନ୍ତି ସବୁଠୁ ମହାନ ପରମ୍ପରା ଏବଂ ଆମ ପରମ୍ପରାକୁ ଅନୁକରଣ କରି ବିଶ୍ୱର କୋଣ ଅନୁକୋଣର ଲୋକ ଆମ ପରମ୍ପରା ପ୍ରତି ଆକୃଷ୍ଟ ହୁଅନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ କହିବାକୁ ପଡ଼ୁଛି ଯେ ମଧ୍ୟ ପାଶ୍ଚାତ୍ୟର ଯେଉଁ ଦେଶମାନଙ୍କର ପରମ୍ପରା ବା ଅପସଂସ୍କୃତି ଆମ ଦେଶରେ ଏତେ ପରିଗଣିତ ହୋଇଛି ଯେ ଘରେ ଘରେ କଳୁଷିତ ଅପସଂସ୍କୃତି ବ୍ୟାପ୍ତ ହୋଇଯାଇଛି। ତାହାକୁ ଲୁପ୍ତ କରିବା ପାଇଁ, ଆମର ଏଇ ଯେଉଁ ମହାନ ପରମ୍ପରାକୁ ବଞ୍ଚାଇବା ଲାଗି କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ବଳଦେବ ସେନା ତରଫରୁ ଆଜି ପବିତ୍ର ତୁଳସୀ ପୂଜନ କାର୍ଯ୍ୟକ୍ରମ ଆମର ଏଇ ମହାପ୍ରଭୁଙ୍କ ମାଟି ଯେହେତୁ ତୁଳସୀ କ୍ଷେତ୍ରରେ ଆରମ୍ଭ ହୋଇଛି। ଯେହେତୁ ଇଏ ଗୋଟେ ସଂସ୍କୃତି ପରମ୍ପରାର ମହାନ ଐତିହ୍ୟ, ଇଏ ସେ କାର୍ଯ୍ୟକ୍ରମକୁ ଆଜି ଆମେ ନିଜେ ବଳଦେବ ସେନାର ସମସ୍ତ ସଦସ୍ୟ ମହାପ୍ରଭୁଙ୍କର ଏଇ ତୁଳସୀ ବଗିଚାରେ କାର୍ଯ୍ୟକ୍ରମ କରୁଛୁ। ଏ କାର୍ଯ୍ୟକ୍ରମର ହେଉଛି ମହତ୍ତ୍ୱ ଉଦ୍ଦେଶ୍ୟ, ଯେହେତୁ ସମାଜକୁ ଗୋଟେ କଳୁଷିତ ବାତାବରଣକୁ ଦୂର କରିବା ଲାଗି, ଆମର ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ଲାଗି ଇଏ ହେଉଛି ଏକ ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ ଜାଣିଥିବେ, ଭାରତ ମାଟି ହେଉଛି ଏକ ମହାନ ମାଟି, ସଂସ୍କୃତି ପରମ୍ପରାର ମାଟି। ଏ ମାଟି ହେଉଛି ସନ୍ତର ଦେଶ, ଶାନ୍ତାର ଦେଶ ନୁହେଁ। ଇଏ ଋଷିମୁନିଙ୍କ ଆଶୀର୍ବାଦ ଏଠି ଅଛି। ଏ ଦେଶ ଉପରେ ସମସ୍ତଙ୍କର ଭବିଷ୍ୟତ ଯେହେତୁ ଅଛି, ଯେହେତୁ ଏ ଦେଶର ମହାନ ପରମ୍ପରା ଐତିହ୍ୟ ସଂସ୍କୃତିକୁ ବଜାଇବା ଲାଗି ଆମେ ସମସ୍ତେ ଏ କାର୍ଯ୍ୟକ୍ରମ ବା ସଂସ୍କୃତିକୁ ବଞ୍ଚାଇବା ଲାଗି ଆମେ ସମସ୍ତେ ଏଥିପ୍ରତି ଆମେ ଉଚିତ କର୍ତ୍ତବ୍ୟ ନିଷ୍ଠା କାର୍ଯ୍ୟକ୍ରମ କରିବା ଦରକାର। ଇଏ ଯେଉଁ କାର୍ଯ୍ୟକ୍ରମ ଆମର ବଳଦେବ ସେନା ଦ୍ୱାରା ହେଇ ଯାଇଛି, ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଛି, ଇଏ ଗୋଟେ ଯୁବପିଢ଼ିକୁ ଏକ ନୂତନ ବାର୍ତ୍ତା ଦେବ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି।